ମୋ ପୁଅ ଅଛି। ମୁଁ ତିନିଥର କହୁଛି, ଆରେ ମୁଁ ଜାଣିନି, ଜାଣିନି, ଜାଣିନି। ସେ କହୁଛି, ହଁ, ତୁ ଜାଣିଛୁ, ତୁ ଜାଣିଛୁ। ମୋତେ ମୋ ନାକ ପାଖରେ ଏମିତି ବାଟି ବାଡ଼େଇଲା, କହିଲା, ତୁ ଜାଣିଛୁ, ମୁଁ ଜାଣିଛୁ, ତୁ ଜାଣିଛୁ ମୋତେ କି ଭାଷା ଶୋଧିଛି ଯେ କହିକି ମୋ ହାତକୁ ଏରକମ ମୋଡ଼ି ପକେଇ ଗଲା କରି।
ତମ ଝିଅଟା ଯଦି ଏତେ ଭଲ ପିଲା, ତାହେଲେ ଆମ ପୁଅ ସହ ସେ ପଳେଇଲା କେମିତି? ତମ ଝିଅ ଯଦି ଏତେ ସୁଧାର, ତମକୁ ନ ଜଣେଇ ଘର ଛାଡ଼ି ଚାଲିଗଲା କେମିତି? ତମ ଝିଅ ଯଦି ତମମାନଙ୍କ ବୋଲ ମାନୁଛି, ତାହେଲେ ତମକୁ ନ କହି ସେ ପଳେଇଗଲା କେମିତି? ତମ ଝିଅକୁ ତମେ ଜାଣିପାରିଲନି ବା କେମିତି? ତମ ଝିଅ ତ ଆମ ପୁଅକୁ ଲଭ୍ କରୁଥିଲା, ତା ପଛରେ ପଡ଼ିଲା, ଆଉ ସିଏ ଆମ ପୁଅଟେ ହେଇକି ତାକୁ ମନା କରିଥାନ୍ତା କେମିତି? କଥାରେ ପରା ଅଛି ଆଜ୍ଞା, ଯିଏ ଯାହାକୁ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ତମ ଝିଅକୁ ଆମ ପୁଅ ମିଶିକି ତ ପ୍ରେମ କଲେ, ଆମେ ସେଥିରେ କରିବୁ କ'ଣ? ଆମେ କ'ଣ ବତେଇ ଶିଖେଇ ଆମ ପୁଅକୁ ଭଲ ପାଇବା ପାଇଁ କହିଥିଲୁ କି ନା ତୁମ ଝିଅର ହାତକୁ ଧରି ତୁମ ଘରୁ ଭିଡ଼ି ଆଣିଥିଲୁ? ଗୋଟେ ସୁନ୍ଦରୀ ଝିଅ ଯଦି ଗୋଟେ ପୁଅର ପଛରେ ପଡ଼ିବ, କୋଉ ପୁଅଟା ଲଭ୍ ନ କରି ରହିପାରିବ? ତମ ଝିଅ ତ ଆସି ଆମ ପୁଅର ପଛରେ ପଡ଼ିଲା, ଆମ ପୁଅ ଆଉ କରିବ କ'ଣ? ଆମ ପୁଅର ଦୋଷ ବା କ'ଣ ରହିଲା? ମନେ ରଖ, ତୁମ ଝିଅ ଉପରେ ତୁମର ଯେତିକି ଅଧିକାର ଅଛି, ଆମ ପୁଅ ଉପରେ ନୁହେଁ। ତମ ଝିଅଟା ତ ତୁମ ଅଧିକାର ସବୁକୁ ମାଟିରେ ମିଶେଇ ଦେଇ ଚାଲିଗଲା, ତମେ ଆସି କହୁଛ କାହାକୁ? ଆମ ପୁଅ ଘର ଉପରେ ଆସି ତୋଡ଼ ଦେଖେଇ ଗୁଣ୍ଡାଗିରି କରିବାକୁ ତମର ସାହସ ହେଲା କେମିତି? ଆମେ କ'ଣ ତମ ଘରେ ପଶି ତମ ଝିଅକୁ ନେଇ ଆସିଥିଲୁ କି? କୋଉ ଅଧିକାରରେ ଆସି ତମେ ଆମ ଘରେ ଗୁଣ୍ଡାଗିରି କରିପାରିଲ? ଆପଣା ସୁନା ତ ଭେଣ୍ଡି, ତମେ ଆସି କହୁଛ କାହାକୁ? ଝିଅ ଘର ଲୋକ ହେଇ ପୁଣି ତୁମର ଏତେ ସାହସ, ପୁଅକୁ ପଟେଇ ଫେରାର ହବ ଆଉ ତମେ ଓଲଟି ଆସି ପୁଅ ଘରେ ପଶି ଗୁଣ୍ଡାରାଜ କରିବ? ଆରେ କଥାରେ ପରା ଅଛି, ମିଆଁ ବିବି ରାଜି ତ କ୍ୟା କେରେଗା କାଜି। ଯଦି ଦୁଇ ଜଣ ପୁଅ ଝିଅଙ୍କର ମନକୁ ମନ ମିଶିଗଲା, ତାକୁ ମନା କରିବ କିଏ? ସେମାନେ ଯଦି ମିଳିମିଶି ପ୍ରେମ କରିବେ, ସେମାନଙ୍କୁ ଅଟକେଇବ କିଏ? ସେମାନେ ଯଦି ଏକାଠି ରହିବା ପାଇଁ ନିଷ୍ପତ୍ତି ନେବେ, ତେବେ ତାଙ୍କୁ ବିରୋଧ କରିବ କିଏ? ସେମାନେ ଯଦି ଘର ଛାଡ଼ି ପଳାଇ ଯିବେ, କିଏ ବା ସେମାନଙ୍କୁ ଜଗିପାରିବ? ତମେ ଆମକୁ ଯୋଉ ଦୋଷ ଦଉଛ, ଆମେ ଯଦି ସମାନ ଦୋଷ ତମକୁ ଦବୁ। ତମ ଝିଅ ଛୋଟ ପିଲା ନୁହେଁ ଯେ ଆମ ପୁଅ ତାକୁ ନେଇ ପଳେଇଗଲା। ତମ ଝିଅ ମୂର୍ଖ ନୁହେଁ ଯେ ଆମ ପୁଅ ତାକୁ କଥାରେ ଭୁଲେଇ ଦେଲା। ନିଜ ଝିଅକୁ ଆକଟ ନ କରି ପର ପୁଅକୁ ଦୋଷ ଦେବା ତମର ବହୁତ ବଡ଼ ଭୁଲ। ନିଜ ଝିଅର ଦୋଷକୁ ଘୋଡ଼େଇ ଅନ୍ୟକୁ ଦୋଷ ଦେଇ ତମେ କିଛି ଠିକ୍ କଲନି। ଆମ ଘରେ ପଶି ଆମ ସାରା ପରିବାର ଲୋକଙ୍କୁ ମାଡ଼ ମାରି ଆମ ଘରର ଜିନିଷକୁ ଭାଙ୍ଗିରୁଜି ଚୁନମାର କରିଦେଇଛ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଅପରାଧ। ଆମ ଘରର ଇଲେକ୍ଟ୍ରିକ୍ ସରଞ୍ଜାମ, ଆସବାବପତ୍ର, ଗାଡ଼ିକୁ ଭାଙ୍ଗି ତମେ ବହୁତ ବଡ଼ ଭୁଲ କରିଦେଇଛ। ଆମ ଘରର ମହିଳାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରି ମରଣାତ୍ମକ ଆକ୍ରମଣ କରିଛ। ଏବେ ଆମକୁ ନ୍ୟାୟ ଦରକାର। ତମେ ଆମ ଘରର ଯୋଉ କ୍ଷତି କରିଛ, ତାର କ୍ଷତିପୂରଣ ଦରକାର, ଆଉ ତମ ପରିବାରକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର। ତମ କଥା ଆମେ ନିଶ୍ଚୟ ବୁଝିବୁ। ତମ ପରିବାର ସାରାକୁ ନେଇ ଥାନାରେ ରଖିବୁ। ତାପରେ ତମେ ଜାଣିବ ତମେ ସବୁ କେତେ ବଡ଼ ଭୁଲ କରିଛ।
ରେଣୁକାନାଥ ଶର୍ମା। ମୋର ଏରକମ କଥା, ପୁଅ କୁଆଡ଼େ ଯାଇଛି ମୁଁ ଜାଣିନି। ଯେତେବେଳେ ଯାଇ ଗଲା, ସେ ମୋତେ ସନ୍ଧ୍ୟାବେଳେ ଫୋନ୍ କରିକି ପଚାରିଲା କି ଖୁଡ଼ି, ମୋ ଘରକୁ ଆସ ଟିକେ। ମୁଁ ସେଠୁ ଯାଇକି ଘରେ ପହଞ୍ଚିଲି। ସେମିତି ପହଞ୍ଚିଲି, ମୋତେ କହିଲା କି ମୋ ପୁଅ କୁଆଡ଼େ ଯାଇଛି, ତୋ ପୁଅ ଝିଅ ନେଇଯାଇଛି ଦେଖ। ଗୋଟେ କାଗଜ ବି ଦେଖେଇଲା। କାଗଜ ଦେଖିଲା, ଲେଖା ଅଛି ପାୟଲ ପଣ୍ଡା, ତା ନାଁ ଲେଖା ହେଇଛି କି ମୋ ପୁଅକୁ ନେଇକି କୁଆଡ଼େ ଯାଇଛି ମୁଁ ପାଉନି, ମୋ ଝିଅକୁ ପାଉନି, ଦେଖ ତମେ ନେଇକି ଯାଇଛି, ତମେ ସବୁ ଜାଣିଛ ଶୁଣିଛ। ମୋତେ ବି ସେଠି ଧମକ ଦେଇଥିଲା, କହିଲା, ମୋ ଝିଅକୁ ନ ଆଣିଦେଲେ ମୁଁ ତୋତେ ମାରିଦେମି କହି। ସେଦିନ ବି କହିଛି ଏ କଥା। ତେଣୁ ମୁଁ ମୋର ଆସିକି ଘରେ ଆସି ପହଞ୍ଚିଲି। ପହଞ୍ଚିକି ବି ସବୁ ଫୋନରେ ଯୋଗାଯୋଗ କରିକିରି ତାକୁ ସବୁ ଖୋଜା ଖୋଜର କଲି। ଖୋଜା ଖୋଜର କରିକିରି ମୋତେ ବି ପୁଣି ନେଲା ପଞ୍ଚାୟତକୁ, ପଚାରିଲା, କହିଲା, ତୋ ପୁଅ କେଉଁଠି ଅଛି ତୁ କହ। ମୁଁ କହିଲି, ମୋ ପୁଅ କେଉଁଠି ଅଛି ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ମୋ ପୁଅ କେଉଁଠି ଅଛି ମୁଁ କହିବି ପାରିବିନି। ତାପରେ ମୋତେ କହିଲା, ତୋ ପୁଅକୁ ଯଦି ମୋ 3 ଦିନ ଭିତରେ ଯଦି ମଦ ନ ଦେବୁ, ମୋ ଝିଅକୁ ଆଣି ମୋ ତୋ ପୁଅକୁ ଆଣିକି ଟିକ୍ ଟିକ୍ କରି ବସେଇଦେବି ନଈରେ। ସେଦିନ ବି ଏ କଥା ସରପଞ୍ଚ ଗାଁରେ କହିଥିଲା ମୋତେ। ମୁଁ କହିକି ମୁଁ ପୁଣି ଘରକୁ ମୁଁ ଯାଇଲି। ଆସିଲା ପରେ ବି ମୋତେ ଏରକମ କଥା ଧମକ ତିନି ଥର ବି ଦେଇ ସାରିଲାଣି। ଦବା ଦୋଷରୁ ପୁଣି ଆସି 4ଟା ବେଳେ ଏରକମ ମୋ ଘରେ ପଶି ମୋ ବେକକୁ ମାଇଲା, ମୋ ତଣ୍ଟିକି ଚିପି ଦେଲା, ମୋତେ ପଛୁଆ ବି ଧକ୍କା ମାରିଛି। 3 ଦିନ ହେଲା ମୁଁ ଉଠି ପାରୁନି। ମୋ ବେକ ଦରଜ। ଏମିତି ଧକ୍କା ମାଇଲା, ଏମିତି ପେଲି ଦେଲା। ପେଲି ଦେଇକି ମୋ ଘର ଆସି ପଶିଗଲା। ପଶି ଯାଇକି ତିନି ଜଣ ଠେଙ୍ଗା ଆଣିଦେଲେ, ବାଡ଼େଇ ବାଡ଼େଇକି ସବୁ ଜିନିଷ ଭାଙ୍ଗିଲେ ତିନି ଜଣ, ତା ସ୍ୱାମୀ, ତା ମା, ଦିଲ୍ଲୀପ ପଣ୍ଡା ତା ବୋଉ ଆଇଥିଲା, ସେ ଝିଅର ମା ବି ଆଇଥିଲା, ସମସ୍ତେ ଆସିଲେ, ଫସିଗଲେ ବୁସି ବୁସି ବାସି ମୋତେ ବି ମାରିଛନ୍ତି, ମୋ ବେକ ବି ଫୁଲିଛି। ତାପରେ ମୋ ମାଆକୁ ମାଇଲେ, ତାପରେ ମୋ ରୋଗା ଦିଅରଟାକୁ ଭାତ ଫୋପାଡ଼ି ଦେଲେ, ଦି ଧକ୍କା ତାକୁ ମାଇଲେ। ମୁଁ ଯୋଉଠୁ କ'ଣ କଲା, ଗାଁ ଲୋକଙ୍କ କତିକି ଦୌଡ଼ି ଗଲି ଡାକିବା ପାଇଁ, କେହି ବି ଆଇଲେ ତାଙ୍କ କଥା ଶୁଣି ମୋ ସ୍ୱାମୀ ପାଖକୁ ଗଲି, ଚଣ୍ଡୀ ବଜାର ଗଲି। ମୋ ସ୍ୱାମୀ ଥିବ କି ସରପଞ୍ଚ ପାଖରେ ଥିବ, ମୁଁ ଯାଇ ସେଠି ପହଞ୍ଚିଲି, ତାକୁ ପାଇଲି ନା। ଖୋଜି ଖୋଜିକି ଅଧଘଣ୍ଟା ପରେ ଆଣିକି ଆସିଲା ବେଳକୁ ମୋତେ କହୁଛି, ଏଇଠିକି ଆ, ଏଡ଼େ ବଡ଼ ଶିଶିରେ କ'ଣ ପୁରେଇଛି, କହୁଛି ଆ, ମୁଁ ତ ବେକରେ ଢାଳିକି ତୋତେ ପୋଡ଼ିଦେମି, ତୋତେ ପୋଡ଼ିଦେମି। ମୁଁ ସେଇଠୁ ଯାଇ ଠିଆ ହେଇକି ରହିଲି। ତାପରେ ସମସ୍ତେ ଗୋଟେ ଗୋଟେ ଲୋକ ଯେମିତି ଆସିଲେ, ସରପଞ୍ଚ ଆସି ପହଞ୍ଚିଲା। ସିଏ ବି ଏମିତି ଲୋକ, ସେ ବାବୁ, ସିଏ ନଙ୍ଗଳା ହେଇ ପଡ଼ି ଖାଲି ଟେକି ପକଉଥାଏ ସେ ଲୁଗା ପଟା ଗୋଟେ। ଆପଣ ମୋତେ ନ୍ୟାୟ ଦିଅ, ମୁଁ କ'ଣ କରିବି? ମୁଁ ତ ଆଦେହରେ କିଛି ଜାଣିପାରୁନି।
ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତ ପାଣିସାହି ଗ୍ରାମରେ ଘଟିଯାଇଛି ଏମିତି ଏକ ଅଘଟଣ। ସୂଚନା ଅନୁସାରେ ହରେକୃଷ୍ଣନାଥ ଶର୍ମାଙ୍କ ପୁଅ ଖଗେଶ୍ୱର ଶର୍ମା ଏବଂ ସେହି ଗ୍ରାମର ଦିଲ୍ଲୀପ ପଣ୍ଡାଙ୍କ ଝିଅ ପାୟଲ ପଣ୍ଡା ଉଭୟ ଉଭୟଙ୍କୁ ଭଲ ପାଆନ୍ତି। ତେବେ ପୁଅ ଝିଅକୁ ନେଇ ଘର ଛାଡ଼ି ପଳାଇ ଯାଇଛି, ଯାହାକୁ ନେଇ ଉଭୟ ପରିବାର ଭିତରେ ଝଗଡ଼ା ହେଇଛି। ତାପରେ ଉଭୟ ପରିବାର ପଞ୍ଚାୟତ ଯାଆନ୍ତି। ପଞ୍ଚାୟତ କଥାକୁ ଝିଅ ଘର ପରିବାର ଶୁଣନ୍ତି ନାହିଁ। ଫଳରେ ପଞ୍ଚାୟତରେ ଆଲୋଚନା ବିଫଳ ହୁଏ। ପଞ୍ଚାୟତରୁ ଫେରି ଝିଅ ଘରର ପୁରା ପରିବାର ହରେକୃଷ୍ଣ ଘରେ ନଥିବା ସମୟରେ ହରେକୃଷ୍ଣଙ୍କ ଘରେ ବସି ତାଙ୍କ ଧର୍ମପତ୍ନୀ, ତାଙ୍କର ପାଗଳ ଭାଇ, ତାଙ୍କ ମାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ତା ସହିତ ଘରର ସମସ୍ତ ଆସବାବପତ୍ରକୁ ଭାଙ୍ଗିରୁଜି ଚରମାର କରିଦେଇଛନ୍ତି। ତେବେ ହରେକୃଷ୍ଣଙ୍କ ମା ଅଲିନାଥ ଶର୍ମା ଏନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି ଆସାମୀମାନଙ୍କ ନାମରେ। ତେବେ ପୋଲିସ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, ୱାନ୍ ଓଡ଼ିଆ।
ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.